ଆପଣ ନିହାତି 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରି ମନବାଞ୍ଛା ଯାହା ଥିବ ଯଦି ମାଗିବେ, ନିଶ୍ଚୟ ପୂରଣ ହେବ। ଦ୍ୱିତୀୟା ଚନ୍ଦ୍ର କେଉଁ ଦିନ ଆଉ ଟିକେ ପରିଷ୍କାର କହୁଛି। ଅମାବାସ୍ୟା ହେଉଛି 0, ଅମାବାସ୍ୟା ପରଦିନ ହେଉଛି ପ୍ରତିପଦ, ଇଏ ହେଉଛି 1। ପ୍ରତିପଦ ପରଦିନ ହେଉଛି ଦ୍ୱିତୀୟା, ଇଏ ହେଉଛି 2। ଅମାବାସ୍ୟା ଏବଂ ତା ପରଦିନ ଛାଡ଼ି ତା ପରଦିନ ହେଉଛି ଦ୍ୱିତୀୟା। ଏ ଦ୍ୱିତୀୟା ଚନ୍ଦ୍ର ଆକାଶର ପଶ୍ଚିମ ପଟରେ ସନ୍ଧ୍ୟା 5ଟାରୁ 7ଟା ଭିତରେ ଅଳ୍ପ ସମୟ ପାଇଁ ଆସନ୍ତି। ଏଇ ଚନ୍ଦ୍ରଙ୍କୁ ଦର୍ଶନ କରି ଯାହା ମନସ୍କାମନା ମାଗନ୍ତୁ, ନିଶ୍ଚିତ ପୂରଣ ହେବ ଏବଂ ଆପଣ ପାଇଁ ମଙ୍ଗଳମୟ ହେବ। ଏ କଥା କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଭେଟ। ଜୟ ଜଗନ୍ନାଥ, ନମସ୍କାର। ଘରର ବିମ୍ ତଳେ କେବେ ବସନ୍ତୁ ନାହିଁ କିମ୍ବା କେବେ ଖଟ ପକେଇକି ବିମ୍ ତଳେ ଶୁଅନ୍ତୁ ନାହିଁ, ମନେ ରଖିବେ କଥା। ଏବଂ ଏହା କଲେ ସୌଭାଗ୍ୟରେ ବାଧା ଆଣିଥାଏ। ଆଉ ଗୋଟିଏ କଥା ମନେ ରଖିବେ, ବାଥରୁମର କବାଟ ସବୁବେଳେ ବନ୍ଦ ରଖିବେ। ଏହା କଲେ ମଙ୍ଗଳକର ହେଇଥାଏ। ରାତିରେ ମା ମାନେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ କେବେ ନଖ ଛିଡ଼ାନ୍ତୁ ନାହିଁ। ଏହା ଅମଙ୍ଗଳ ସୂଚକ ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। କିଛି ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ କି ଏ ଜନ୍ମରେ କିଛି ଖରାପ କାମ କରୁନାହାନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ବହୁତ ଦୁଃଖ ପାଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦୁଃଖ, ଆଘାତ, ଅସୁବିଧା ସବୁଗୁଡ଼ାକ ତାଙ୍କରି ପାଖରେ ଆସି ପହଞ୍ଚୁଛି। କାରଣ ପୂର୍ବ ଜନ୍ମର କିଛି ଦୋଷ ଥାଏ, ଯେଉଁ ଦୋଷଟା ଏ ଜନ୍ମରେ ମଣିଷ ଭୋଗ କରେ। ଆଉ ସେ ଦୋଷରୁ ମୁକ୍ତି ପାଇବା ପାଇଁ, ମନେ ରଖନ୍ତୁ, ସେ ଦୋଷରୁ ମୁକ୍ତି ପାଇବା ପାଇଁ କୌଣସି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ, ବେଦାଙ୍ଗୀ ବ୍ରାହ୍ମଣ ଯେଉଁମାନେ, ସେମାନଙ୍କୁ ଯଦି ଗୁରୁବାର ଦିନ ସୁନା ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦୋଷରୁ ଆପଣଙ୍କୁ ରକ୍ଷା ମିଳିବ। ଏହା ପାଳନ କଲେ ମଙ୍ଗଳ ହେବ। ଯଦି ଆପଣଙ୍କ ଘରେ ଗୋଟିଏ ବିରାଡ଼ିଟିଏ ପିଲା ଜନ୍ମ କଲା କିମ୍ବା ମାଙ୍କଡ଼ ଆମ୍ବ ହଉ କୌଣସି ଫଳ ହଉ ଖାଇ ତାର ଛିନ୍ନ ଅଂଶ ଆପଣଙ୍କ ଘରେ କିମ୍ବା ବାଡ଼ିରେ କିମ୍ବା ଦୁଆର ମୁହଁରେ ଆମ୍ବ ଟାଙ୍କୁଆ କି ଖାଉଥିବା ଫଳର କିଛି ଅଂଶ ଆପଣଙ୍କ ଦୁଆରେ କିମ୍ବା ଘରେ ପକେଇଦେଲା, ତାହେଲେ ଜାଣିବେ ସେଇ ଦିନଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହେଲା। ଏହା ସତ୍ୟ। ସବୁବେଳେ ଗଡରେଜ ଏବଂ ଆଲମାରିର କବାଟ ସବୁବେଳେ ବନ୍ଦ କରି ରଖନ୍ତୁ। ଦର ଆଉଜା କରନ୍ତୁନି କିମ୍ବା ଖୋଲା ରଖନ୍ତୁ ନାହିଁ। ପାଳନ କଲେ ମଙ୍ଗଳ।